ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ବୁଲିଯିବା ସମ୍ବଲପୁରରେ ଥିବା ସୁକିନ୍ଦା ସଦର ମହକୁମା ଗୁଦଗୁଦା ଜଳପ୍ରପାତକୁ।
10 10।
ଗୁଦଗୁଦାକୁ ଆପଣ ଯିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ ସମ୍ବଲପୁର କିମ୍ବା ଦେବଗଡ଼ ଦେଇ କୁଚିଣ୍ଡାକୁ ଯିବାକୁ ପଡ଼ିବ। ଭାୟା ସମ୍ବଲପୁର ଦେଇ ଗଲେ ଗୁଦଗୁଦା 390 କିଲୋମିଟର ହୋଇଥିବା ବେଳେ ଭାୟା ଦେବଗଡ଼ ହୋଇ ଆସିଲେ 333 କିଲୋମିଟର ବାଟ। ଦେବାଦେବୀ ମନ୍ଦିର ଏବଂ ଡ୍ୟାମ୍ ଚାରିଦିଗରେ ପସରା ମେଲାଇ ରହିଛି। ପ୍ରକୃତି କୂଳରେ ଛାତି ଚିରି ତାରି ଭିତରେ କୁଚିଣ୍ଡା ନିକଟରେ ଥିବା ଗୁଦଗୁଦା ଜଳପ୍ରପାତ। ଜଳପ୍ରପାତର କଳକଳ ନାଦ ସାଙ୍ଗକୁ ପକ୍ଷୀଙ୍କ ସୁମଧୁର କିଚିରିମିଚିରି ରାବ କାହାକୁ ବି ବିମୋହିତ କରିଦେବ। ନିଜର ବ୍ୟସ୍ତବହୁଳ ଜୀବନର ବରଜି ଦେଇ ଥରେ ନିଶ୍ଚୟ ଏଠାକୁ ବୁଲିବାକୁ ଆସନ୍ତୁ। ସାମୟିକ ବିରତି ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ। ପାଖେଇ ଆସିଲାଣି ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ମଜା ନେବା ପାଇଁ ପର୍ଯ୍ୟଟକମାନେ ପ୍ରସ୍ତୁତ ହେଲେଣି। ଶୀତ ଦିନରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଥରେ ନିଶ୍ଚୟ ଏଇ ଗୁଦଗୁଦା ଜଳପ୍ରପାତକୁ ଆସନ୍ତୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ମକଦ୍ଦମା ଠାରୁ ମାତ୍ର 33 କିଲୋମିଟର ଦୂରରେ ଗୁଦଗୁଦା ଜଳପ୍ରପାତ। ପିକନିକ୍ ସିଜିନରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଅନେକ ଏଠାକୁ ଟାଣି ହୋଇ ଆସନ୍ତି। କାହିଁ କେଉଁ କାଳରୁ ପାହାଡ଼ ଛାତିରେ 7ଟି କୁଣ୍ଡ ଦେଇ ଜଳରାଶି ଗଦଗଦ ହୋଇ ପଡ଼ୁଛି। ଆସନ୍ତୁ, ଏହାର ମଜା ନିଅନ୍ତୁ।
ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।